ସମସ୍ୟା ବର୍ତ୍ତମାନ ତ ଚୁଲିରେ ସବୁ ପାଣି ପଶିଯାଇଛି, ରୋଷେଇବାସ ହେଇପାରୁନି। ଗାଈ ଗୋରୁ ସବୁ ଗୁହାଳେ ପାଣି, ଗାଈ ଗୋରୁ ବି କିଛି ଖାଇବାକୁ ନାହିଁ। ବର୍ତ୍ତମାନ ସରକାର କିଛି ଦେଲେ ଯାଇକି ଯାହା ଲୋକ ଇଏ କରିବେ। ଖାଦ୍ୟ ତ ଦରକାର, ଆଉ ଗୋରୁ ଖାଦ୍ୟ, ମଣିଷ ଖାଦ୍ୟ। ତାପରେ ସାପ, ପ୍ରବଳ ସାପ ସବୁ ଏମିତି ଆମର ଗୋଟେ ଲୋକକୁ କାମୁଡ଼ି ଦେଇଛି ସାପଟା, ସେ 6 ନମ୍ବରରେ ଅଛନ୍ତି।
ମୁଖ୍ୟ ସମୁଦାୟ କିଛି ଏପର୍ଯ୍ୟନ୍ତ ଆସିନି। ଆଉ ଆମେ ଯାହାର ଦେହ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ହେଲା, CPM ଆଣିଛୁ, ପାରାସିଟାମଲ୍ ଆଣିଛୁ ଝାଡ଼ା ଜ୍ୱର ପାଇଁ, ଆଉ ତାପରେ ଆଣ୍ଟାସିଡ୍ ଆଣିଛୁ। ପାଣି ଆସିଛି ତ ସ୍କିନ୍ ଡିଜିଜ୍ ଉପରେ ବେଶୀ।
ଗୋଟେ ଦିନ ଭିତରେ ଇଏ ସମ୍ପୂର୍ଣ୍ଣ ବୁଡ଼ିଗଲା। ଗାଁ ଭିତରେ ପାଣି କେତେ, ଘରେ ବି କେତେ ଲୋକଙ୍କର ପାଣି ହେଇଗଲାଣି, ଚୁଲିରେ ସମସ୍ତଙ୍କର ବି ପାଣି ହେଇଗଲାଣି।
ପାଣି ବଢ଼ିଛି, ପାଣି ମଧ୍ୟ ବଢ଼ିବାର ଅଛି, ତା ସହିତ ବଢ଼ୁଛି ଦୁର୍ଦ୍ଦଶା ବିପନ୍ନମାନଙ୍କର। ଆଉ ଏବେ ସମସ୍ତଙ୍କର ଅପେକ୍ଷା ଜିଲ୍ଲା ପ୍ରଶାସନର ସହାୟତାକୁ। ହିରିମୂଳ ଗାଁରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।